ଶୁଭୁ ନାହିଁ।
ନମସ୍କାର। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନମସ୍କାର ଜଣାଉଛି ମୁଁ। ଆମର ଏଠି ଦେଖୁଥିବେ କେତିକି ଜନସାଧାରଣ ଏଠି ଏକାଠି ହେଇଛନ୍ତି। ଏହାର କାରଣ ହେଉଛି ଏସ୍ଆଇ ବିଶ୍ୱଜିତ ବେହେରା ଆମ ରାମଚନ୍ଦ୍ରପୁର ଥାନାରୁ ସସ୍ପେଣ୍ଡ ହୋଇଯାଇଛନ୍ତି। ତାଙ୍କର ଅଭିଯୋଗ ହେଲା ଯେ ସେ ଏଠି କିଛି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ଯାହାଫଳରେ କି ତାଙ୍କୁ କିଛି କୁଚକ୍ରୀ ତାଙ୍କ ବିରୁଦ୍ଧରେ ହୀନ ଚକ୍ରାନ୍ତ କରି ତାଙ୍କୁ ଏଠି ମିଛ କେସ୍ରେ ଫସାଇ ଦେଇକି ତାଙ୍କୁ ଟ୍ରାନ୍ସଫର କରିଦେଇଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ କେଉଁଝର ଜିଲ୍ଲାର ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଏସ୍ପି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆମ ପାଖକୁ ଆମ ଏସ୍ଆଇ ବିଶ୍ୱଜିତ ବେହେରାକୁ ଫେରାଇ ଦିଅନ୍ତୁ।
ଫେରାଇ ଦିଅନ୍ତୁ।
20 ବର୍ଷ ହେଲା ଆମର ଏଠି ଅରାଜକତା ସୃଷ୍ଟି ହେଇଥିଲା, ମାତ୍ର 3 ମାସ ଭିତରେ ଆମକୁ ସେ ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ।
ରିଟାୟାରମେଣ୍ଟକୁ ହଟେଇ ଦେଇଛନ୍ତି ସିଏ।
ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭୟ ଚାଲିଥିବା ବେଳେ ବର୍ତ୍ତମାନ କରୋନାକୁ ଭୟ ନ କରିକି ଆମର ଏଠି ଜନସାଧାରଣ ଏକାଠି ହେଇଛନ୍ତି, କାରଣ କରୋନାଠୁ ଏଠି ଭୟ ଅଧିକ ଭୟାବହ। ଆମର ଏଠିକାର ଥିବା ମାଫିଆ ମାନଙ୍କୁ ଆହୁରି ଭୟ କରିଛନ୍ତି କରୋନା ଯୋଗୁଁ।